ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ରିଏଲ୍ ଓଡ଼ିଆ ବ୍ଲଗର ଆନୁ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଘରର ସବୁ କାମ ସରିଯାଇଛି ଆଉ ଏଠି ସକାଳେ କ୍ଷୀର ଗରମ କରୁଛି ଆଉ ବାସନ ବି ସବୁ ମଜା ହେଇଯାଇଛି। ତ ଏବେ କ୍ଷୀର ଗରମ କରିସାରିଲା ପରେ ଏଠି ଭଜା କରୁଛି ପୁଅ ପାଇଁ। ରୁଟି କରିବି, ରୁଟି ଭଜା ଆଉ ସୁଜି ଏଠି ଉପମା କରିବି। ତ ସୁଜି ଭାଜିକି ରଖିଦେଇଛି ଆଉ ଏବେ ଆଳୁ ଭଜାଟା ବସେଇ ଦେଇଛି। ଭଜାଟା କରିସାରିଲେ ପୁଅ ଭଜା, ରୁଟି ଭଜା ଘରେ ଖାଇବ ଆଉ ସ୍କୁଲକୁ ନେଇକି ଯିବ ଉପମା। ତ ତାକୁ ଟିକେ ଉପମା ଚିନି ଫିନି କରିଦେଲେ ଟିକେ ଭଲ ପାଏ ଖାଇବା ପାଇଁ। ତ ମୁଁ ଏବେ ଭଜାଟା କରିଦିଏ, କରିଦେଇ ତାକୁ ଖାଇବାକୁ ଦେଇଦିଏ ଏବେ। ତ ମୋର ରୁଟି ଭଜା କରିସାରିଲିଣି ଆଉ ପୁଅ ପାଠ ପଢ଼ୁଛି ବସିକି। ବାବାରେ, ଏଇ ଉଠ ବାବା, ଉଠବେ। ତ ଏଠି ସବୁ ପିଆଜ, ଆଳୁ, ସବୁ ପରିବାପତ୍ର ଆସିଥିଲା, ସବୁ ଢାଳିଛି, ତାକୁ ସବୁ ରଖିବି ବୋଲି ସଜାଡ଼ିକି। ଆଉ କାଲି ସବୁ ଆସିଥିଲା, କିନ୍ତୁ ମୋ ଦେହଟା ଟିକେ କାଲି ଭଲ ନଥିଲା ଯେହେତୁ, ସେଇଥିପାଇଁ ସେମିତି ସବୁ ପଡ଼ିକି ରହିଛି। ଆଉ ଗାଜର ମୋ ଘରେ ସବୁବେଳେ ସଫିସିଏଣ୍ଟ ପାଇବ। ଆଉ ଯେତେଥର ମନା କରୁଛି ଆଣନା, କିନ୍ତୁ ସବୁବେଳେ ବହୁତ ଗୁଡ଼ିଏ ନେଇ ଆସୁଛନ୍ତି। ଏବେ ସବୁ ପରିବା ସଜାଡ଼ିକି ଆଉ ଆଳୁ, ପିଆଜ, ରସୁଣ ସବୁ ଷ୍ଟାଣ୍ଡରେ ସବୁ ସଜାଡ଼ିକି ରଖିଦେବି। ତ ଏଠି ସବୁ ପିଆଜ, ଆଳୁ ସବୁ ସଜାଡ଼ିକି ରଖି ସାରିକି ଘର କାମ ତ ସବୁ ସରିଯାଇଛି, ଖାଲି କିଚେନ୍ଟା ଏତିକି ବାକି ଅଛି। ଆଉ ତାକୁ ଯେହେତୁ ଆଜି ହେଉଛି ସୋମବାର, ଆଉ ତ ସୋମବାର ପୁଅର ସ୍କୁଲ ତାକୁ ପଠେଇ ଦେଇ ସାରିଲା ପରେ ମୋର କାମ ଟିକେ ମୋତେ କରିବାକୁ ସହଜ ହୁଏ, କାରଣ ଥିଲେ ମାନେ ତାରି ପଛରେ ଲାଗିବାକୁ ପଡ଼ିଥାଏ ସବୁବେଳେ। ଆଉ ଏସବୁ ପରିବା ବି ସବୁ ଫ୍ରିଜରେ ସଜାଡ଼ିକି ରଖିଦେବି। ଆଉ ସବୁ ରଖିସାରିଲା ପରେ ତାପରେ କିଚେନ୍ଟା ସଫା କରିଦେଇକି ଗାଧେଇକି ଯିବି। ଆଉ ମୋର ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଚାହୁଁଥିବ ଯଦି ତୁମର ଭଉଣୀଟା ଟିକେ ଆଗେଇ ଯାଉ, ତୁମମାନଙ୍କ ସାହାଯ୍ୟଟା ହିଁ ସବୁଠାରୁ ମୋ ପାଇଁ ବଡ଼। ଆଉ ଗୋଟେ ଲାଇକ୍ ମୋ ପାଇଁ ମୋତେ ଆହୁରି ଉତ୍ସାହ କରେ, ମାନେ ଆଗ୍ରହ କରେ ଯେ ଭିଡ଼ିଓ ବନେଇବା ପାଇଁ। ତ ଏବେ ସବୁ ସଜାଡ଼ିକି ରଖିଦେଲି। ତ ଏଠି ଫ୍ରିଜରେ ଏବେ ପରିବା ସବୁ ମୁଁ ଏମିତି ସବୁ ବାସ୍କେଟ୍ରେ ସଜାଡ଼ିକି ସବୁ ରଖିଦିଏ। ଆଉ ଏଠି ବି ପରିବା ରଖିଦିଏ ସବୁ ଜରିରେ ପୂରେଇକି। ପରିବା ସବୁ ରଖିଦେଲି ଫ୍ରିଜରେ। ଆଉ ଅଦା, ରସୁଣ, ପିଆଜ, ତାପରେ ଆଳୁ ଯେମିତି ରଖିବା କଥା ସବୁ ରଖିଦେଲି ସଜାଡ଼ିକି। ଆଉ ମୁଁ ଫ୍ରିଜରେ କେମିତି ପରିବା ଷ୍ଟୋର୍ କରିକି ରଖେ, ଯଦି ଚାହୁଁଛ ଯେ ମୁଁ ସେୟାର କରିବି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ମୁଁ ତାହେଲେ ସେଦିନ ଗୋଟେ ଦିନ ଫ୍ରିଜରେ କେମିତି ପରିବା ସବୁ ଷ୍ଟୋର୍ କରିବି ବା ଫ୍ରିଜ୍ କେମିତି ଅର୍ଗାନାଇଜ୍ କରି ରଖେ, ନିଶ୍ଚୟ ଦେଖେଇଦେବି। ତ ଏବେ ଯାଉଛି ଘର କାମ ସାରିଦିଏ। ଖରା ବି ଆଜି ବଢ଼ିଆ କରିଛି। ଆଉ ଏଗୁଡ଼ା ସବୁ ଘର ମାନେ ଖରକିଥିଲି, କିନ୍ତୁ ପୁଅ ପୁଣି ସକାଳୁ ଉଠିକି ଆଜି ଟୋଟାଲ୍ ମୋତେ ଟାଇମ୍ ହେଲାନି, କାରଣ ସକାଳୁ ଉଠିକି ଆଜି ମୁଁ ପୁଅ ପଛରେ ଟୋଟାଲ୍ ଟାଇମ୍ ଦେଇଛି। କାରଣ ତାକୁ ଟିକେ ଟାଇମ୍ ନଦେଲା ବେଳକୁ ପାଠ ପଢ଼ାରେ ଟିକେ ମାନେ ଅବହେଳା କରୁଛି ଯେ, ସେଇଥିପାଇଁ ତା ପାଖରେ ଆଜି ସକାଳୁ ଉଠିକି ଟିଫିନ୍ ଫିଫିନ୍ କରିକି ଆଉ ତା ପାଖରେ ବସିଥିଲି। ସେ ପାଠ ପଢ଼ିଲା, ତାପରେ ମୁଁ ସ୍କୁଲ ମାନେ ତାପରେ ପାଠ ପଢ଼ିଲା, ତାପରେ ମୁଁ ପାଣି ଗରମ କଲି ଗାଧୋଇବା ପାଇଁ। ତ ଠିକ୍ ଅଛି, ଯାଉଛି ସବୁ କାମ ସାରିଦିଏ। ଘରଟା ଆଉଥରେ ଟିକେ ଖରକିଦେବି, ପୋଛି ଦେଇକି। ଆଉ ସେତିକି ଯେଉଁ ସବୁ ପରିବା ପଡ଼ିଛି ସବୁ ତାକୁ ସେଇ ଖାଲି ସେତିକି ରହିଲା। ବାସନ ତ ସବୁ ମଜା ହେଇଥିଲା, ବାସନ ସବୁ ରଖିଦେଇଛି। ଆଉ ତ ଯାଉଛି ଗାଧେଇକି ଆସେ, ପରେ କଥା ହେବି ତୁମମାନଙ୍କ ସହିତ। ଆଉ ବହୁତ ଲେଟ୍ ହେଇଗଲାଣି, ଠାକୁର ପୂଜା ନାହିଁ ତ ସେଇଥିପାଇଁ ଟିକେ ଲେଟ୍ କରିକି ଆଜି ହେଇଗଲା। ଯେହେତୁ ଥଣ୍ଡାଟା ଟିକେ କମିନାହିଁ, ତାପରେ ଠାକୁର ପୂଜା ବି ନାହିଁ, ସେଇଥିପାଇଁ ମୁଁ ଟିକେ ଲେଟ୍ରେ 11ଟା ହେଇଗଲାଣି। ପୁଅକୁ ସ୍କୁଲ ପଠାଇ ସାରିଲିଣି, ତ ଯାଉଛି ଏବେ, ପରେ ଦେଖାହେବ। ତେବେ ଗାଧେଇକି ଆସିକି ଏଠି ଭାତ ଆଉ ଏଠି ଡାଲି ବସେଇ ଦେଇଛି।
ଆଉ ଡାଲି ଭାତ ସିଝିଗଲାଣି। ତେବେ ଡାଲି ଆଳୁ ଚୋଖା ଆଉ ଏଠି ଟମାଟର 2ଟା ଭାଜିକି ଗୋଟେ ଲଙ୍କା ଦେଇକି ତାକୁ କରିଛି ଚାଟଣି ଟାଇପ୍ର, ବହୁତ ଭଲ ଲାଗେ ଖାଇବା ପାଇଁ। ତାପରେ ସବୁ ଖାଇବା ରେଡ଼ି। ପୁଅ ସ୍କୁଲରୁ ଆସିଲେ ଖାଇ ବସିବୁ ଆମେ। ଆଉ ତ ଆଜିର ଦ୍ୱିପହର ମେନୁ ଏଇ, ଆଉ ତା ସାଙ୍ଗେ ଟିକେ ଆଚାର ବି ନେଇଛି ଖାଇବା ପାଇଁ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି, ରହୁଛି, ନମସ୍କାର।